କ'ଣ କରୁଛ କି?
କ'ଣ ଆଉ କରିବି, ଏଇ ନାଳଟା ଟିକେ ସାଇଜ୍ କରିଥିଲି, ଆଉ କ'ଣ କରିବି?
କ'ଣ ତମ ଖରା ଜଣା ପଡୁନି କି? ଶୁଖିକି କଳା କାଠ ପଡ଼ିଗଲାଣି। ଆସ, ଟିକେ ଛାଇରେ ବସି ପଡ଼ିଆ। ଆସ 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 ଆସ।
ହଉ, ଚାଲିଲୁ, ଚାଲ।
ଆସ ଆସ ଆସ।
ଯାଉଛି, ଆଉ ଚାଲ।
ବସ ବସ। ସେଠି କ'ଣ ଖରାରେ କରୁଥିଲ?
କ'ଣ ଆଉ କରିବି ତ, ଦେଖୁଛୁ ଯେଉଁ ବର୍ଷା ହେଲା ମଝିରେ, ଧାନ ଗୁଡ଼ା ସବୁ ସଡ଼ିଗଲା। ଆଉ ଯେତିକି ବଞ୍ଚିଥିଲା ଧାନ କିରେ, ବର୍ଷା ତ ମଝିରେ ହେଲା ହେଲା, ଏମିତି ଖରା ହେଲା, ବିଲ ସବୁ ଫାଟ ମେଲା ହେଲା। ଆରେ ଥୋର ବାହାରିଗଲାଣି, ଯଦି ପାଣି ନଦେବି ସେ ଧାନ ଆଉ ବଞ୍ଚିବଟି? କ'ଣ ଆଉ କରିବି, ଏଇ ନାଳିଟା ଟିକେ ସାଇଜ୍ କରୁଥିଲି। ବାଲ୍ଟିରେ ପାଣି ବୋହି ଏ ଜମିରେ ଟିକେ ପାଣି ମଡ଼େଇବି, ଆଉ କ'ଣ କରିବି?
ଜାଣିଲ ଭାଇ, ମୋର ବା ସେଇ ଅବସ୍ଥା।
ତୁ କହନା କହନା ସେ କଥା।
ଏଇଟା ସରପଞ୍ଚ ଆଜ୍ଞା ଯାଉଛନ୍ତି। ସରପଞ୍ଚ ଆଜ୍ଞା, ଶୁଣନ୍ତୁ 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 ଶୁଣନ୍ତୁ।
ଭାଇମାନେ, କ'ଣ ଅସୁବିଧା ହେଇଛି?
ସରପଞ୍ଚ ଆଜ୍ଞା, ନମସ୍କାର।
ନମସ୍କାର। କ'ଣ ହେଇଛି ଅସୁବିଧା?
କ'ଣ ଆଜ୍ଞା, ଦେଖନ୍ତୁ, ବିଲରା ସବୁ ଶୁଖିକି ଫାଟିଲାଣି, ପାଣି ଫାଣିର ବ୍ୟବସ୍ଥା ନାହିଁ, ଆମେ ବହୁତ ହଇରାଣ ହଉଛୁ।
କ'ଣ ହେଇଛି? ପାଣିର ଅସୁବିଧା? ୱାର୍ଡ଼ ମେମ୍ବର ତମକୁ କିଛି କହିନି? ଗଭର୍ଣ୍ଣମେଣ୍ଟର କେତେ କ'ଣ ସୁବିଧା ଆସିଛି। ରୁହ ରୁହ, ମୁଁ ୱାର୍ଡ଼ ମେମ୍ବର ପାଖକୁ ଫୋନ୍ କରୁଛି। ପରିଡ଼ା ବାବୁ।
ଆଜ୍ଞା ସାର୍, ନମସ୍କାର ସାର୍, କୁହନ୍ତୁ।
ନମସ୍କାର। ଆମର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ପାଣି ପାଇଁ ସୁବିଧା ଆସିଛି, ତମକୁ କୁହାଯାଇଥିଲା ଗାଁରେ କହିବା ପାଇଁ, କହିଛନ୍ତି ନା କହିନାହାନ୍ତି?
ଆଜ୍ଞା ସାର୍, ମୁଁ ସମସ୍ତଙ୍କୁ କହିଛି।
କ'ଣ ଦି ଜଣ ଭାଇ ମୋର ଦେଖା ହେଲେ, କାହିଁ କହିଲେ କି କିଛି ସେ ଶୁଣି ନାହାନ୍ତି ବୋଲି?
ନାଇଁ ନାଇଁ ସାର୍, ମୁଁ ସମସ୍ତଙ୍କୁ କହିଛି, ଘର ଘର କହିଛି।
ଆଉ ତାହେଲେ ସାର୍ ଆଜି 2ଟା ବେଳକୁ ଆସୁଛନ୍ତି ଆମ ବାଲୁଙ୍କେଶ୍ୱର ମନ୍ଦିର ପାଖକୁ। ମୁଁ ଆଗରେ ସେଠିକି ଯାଉଛି। ତମେ ଗୋଟେ କାମ କର, ଗାଁରୁ କିଛି ଭାଇଙ୍କୁ ଡାକିକିରି ଆଣିକିରି ସେଠିକି ଆସ।
ଆଜ୍ଞା ସାର୍, ମୁଁ ସମସ୍ତଙ୍କୁ ଡାକିକି ନେଇ ଯାଉଛି ସେଠି।
ହଉ ହଉ, ଠିକ ଅଛି, ଜଲ୍ଦି ଟିକେ ଆସିବେ।
ଦାଦି ଦାଦି, ଟିକେ ବାଲେଶ୍ୱର ମନ୍ଦିରକୁ ଚାଲେ।
କ'ଣ ପାଇଁ ଯିବି?
ଚାଲେ ଟିକେ, ସେଠି ମିଟିଂ ହଉଛି, ଆଉ ତୁ କହିବୁ ମତେ ଆଗରୁ କହିଥିଲେ, ଟିକେ ମିଟିଂ ହଉଛି, ଚାଲେ କହିବୁ।
କାମ ଅଛି।
କହିନଥିଲି।
ଟାଇମ୍ ହେଲେ କାମକୁ ଯିବି, ବାହାରିଲେ ଟାଇମ୍ ହେଲେ ମିସ୍ତ୍ରୀ ଡେରି ହେଲେ।
ମୋ ଦାଦିଟା ପରା, ଚାଲେ ଟିକେ, ସେଠି ମିଟିଂ ହଉଛି, ଟିକେ ଚାଲେ, ମୁଁ ତତେ ସେଠି ପୁଡ଼ିଆ ଫୁଡ଼ିଆ ଖାଇବାକୁ ଦେବି।
ଆଉ ଯଦି କହୁଛ, ଆଉ କହୁଛ ଯିବା, ଚାଲ।
ଚାଲ, ଚାଲ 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 ଚାଲ।
ସରପଞ୍ଚ ନମସ୍କାର। ଆମେ ଯେତେବେଳେ ଆସିଲୁ, ୱାର୍ଡ ମେମ୍ବର ଦେଖା ନାହାନ୍ତି।
ହଉ ହଉ, ମୁଁ ତାକୁ ଫୋନ ଲଗାଉଛି, ରୁହ।
ଲଗେଇଲେ ଲଗେଇଲେ ସାର୍ ଟିକେ।
ହ୍ୟାଲୋ ପରିଡ଼ା ବାବୁ।
ଆଜ୍ଞା ସାର୍।
ଆପଣଙ୍କ ଗୋଟେ ଦାୟିତ୍ୱ କିଛି ନାହିଁ?
ସାର୍ ସାର୍, ଯାଉଛି ଯାଉଛି ସାର୍, ଟିକେ ଧାନଟା କୁଟି ଦେଇ ଯାଉଛି ସାର୍।
କେତେବେଳେ ଆଉ ଆସିବେ?
ସାର୍ ସାର୍ ସାର୍, ପହଞ୍ଚିଲି।
ସାର୍ ଆସି ପହଞ୍ଚିବା ହେଇଗଲେଣି।
ପହଞ୍ଚିଲି ସାର୍ ସାର୍, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଟିକେ ଟିକେ ସାର୍ ୱେଟ୍ କରନ୍ତୁ, ସାଙ୍ଗେ ସାଙ୍ଗେ ପହଞ୍ଚିଲି।
ହଉ ହଉ, ସାର୍ ଆସି ସାରନ୍ତୁ, ଗଲା ପରେ ମୁଁ ତମ କଥା ବୁଝିବି। ଏଇ ତ ସାର୍ ଆସିଲେଣି। ଆଉ ଆଜ୍ଞା ସାର୍ ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ଆଜ୍ଞା।
ଆଉ ସିଂ ଆଜ୍ଞା, କଣ ଖବର କୁହନ୍ତୁ, କାହିଁ ଡାକିଲେ?
ନମସ୍କାର।
ନମସ୍କାର ନମସ୍କାର।
ହେଇ ହେଇ ହେଇ, ୱାର୍ଡ଼ ମେମ୍ବର ଆଇଲାଣି। ଆଙ୍କର ସବୁ କାମରେ ଡେରି।
ଭାଇମାନେ ସମସ୍ତେ ଆସିଗଲେ? ହଁ। ହଉ ହଉ, ଠିକ ଅଛି। ଆମର ସାର୍ ଆସିଛନ୍ତି, ଆମର ଉଠା ଜଳସେଚନ ପ୍ରକଳ୍ପ ଗୋଟେ ଆସିଛି, ତା ପାଇଁ କିଛି ସୁବିଧା ଆସିଛି ଆମ ପାଇଁ, ସେ ସାର୍ କିଛି କହିବେ।
ଆପଣମାନଙ୍କ ପାଖକୁ ଗୋଟେ ଯୋଜନା ଆସିଛି ସରକାରଙ୍କ ତରଫରୁ 50% ରିହାତିରେ, ଆଉ ଆପଣମାନେ ତାର ସଦୁପଯୋଗ କରନ୍ତୁ। ଆପଣମାନେ ନିଜେ କିଛି ଇନଭେଷ୍ଟ କରନ୍ତୁ। ଫାଷ୍ଟ ଗୋଟେ ନଳକୂପ ଗୋଟେ ବସାନ୍ତୁ, ତାପରେ ମଟର ଗୋଟେ ଲଗାନ୍ତୁ। ସେଇଟା ଆପଣଙ୍କ ଯେତିକି ପଇସା ଖର୍ଚ୍ଚ ହବ, ତାର ଅଧା ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ପାଖକୁ ମିଳିବ।
ସାରେ, ଆମ ପାଖରେ ଏତେ ପଇସା ନାହିଁ, ଆମେ ଇନଭେଷ୍ଟ କ'ଣ କରିବୁ?
ସାର୍, ଟିକେ ମାଗେଣା କେମିତି କ'ଣ ହବ କରିଦଉନାହାନ୍ତି।
ମାଗଣା ତମ ଘରେ ନେଇ ବସେଇ ଦେଇ ଆସିବେ ନା।
ଆଉ
ସାର୍, ଟିକେ ଦେଖ, ସାର୍, ଟିକେ ଦେଖନ୍ତୁ କେମିତି କ'ଣ ମାଗଣା ହେଇପାରିବ। ଭାଇମାନଙ୍କର ପଇସା ନାହିଁ, କେମିତି କ'ଣ ଟିକେ ମାଗଣା କରିଦିଅନ୍ତୁ ଆଉ।
ହଉ ହଉ, ଭାଇମାନେ ବ୍ୟସ୍ତ ହୁଅନି। ମୋର ଗୋଟେ ଅଲଣା ହାଟରେ ଭାଇ ଗୋଟେ ଚିହ୍ନା ଅଛି ଦୋକାନୀ, ଅଭିରାମ ସାନିଟାରୀ, କୁନା ଭାଇ। ତାକୁ କହିଲେ ସିଏ ଆମକୁ ବାକିରେ କିଛି ସାହାଯ୍ୟ କରିବ। ତାପରେ ଆମର ବିଲ୍ ହେଲେ ଆମେ ତାକୁ ପଇସା ଦବା, ଆଉ କ'ଣ ନା କଣ?
ଇଏ ତ ଗୋଟେ ବଢିଆ କଥା ନା କଣ କହୁଛ ଭାଇ?
ଆଉ ପରିଡ଼ା ବାବୁ, କେମିତି ଅଛନ୍ତି?
ଏ ସରପଞ୍ଚ ବାବୁ, କୁଆଡ଼େ ଆମ ଆଡ଼େ ଟିକେ ପାଦ ପଡ଼ିଲା? ଆସନ୍ତୁ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। କ'ଣ କୁହନ୍ତୁ ଆଜ୍ଞା? ଏ ରାଜୁ, ଥଣ୍ଡାଟା ଆଣିଲୁ, ଥଣ୍ଡାଟା।
ଆଉ ଆମେ ଆସିଥିଲୁ କ'ଣ ପାଇଁ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସବସିଡ଼ି ଆସିଛି ବୋରିଂ ବସାଇବା ପାଇଁ। ଆଉ ଭାଇମାନ ଚାହୁଁଛନ୍ତି ଗୋଟେ ବୋରିଂ ବସାଇବା ପାଇଁ, ତାଙ୍କ ପାଖରେ କିଛି ପଇସାର ଅଭାବ ଅଛି। ଆଉ ତୁମେ ବାକିରେ କିଛି ଜିନିଷ କରେଇଦେଲେ ସେମାନେ ବିଲ୍ ହେଲେ ପଇସାଟା ଦେଇଦେବେ ମୋ ମାର୍ଫତରେ, ନା କ'ଣ କହୁଛ ଭାଇମାନେ? ଆମ ମଧୁପୁର ଗ୍ରାମର ୱାର୍ଡ ମେମ୍ବର ଇଏ ହେଉଛନ୍ତି, ଆମ ଚାଷୀ ଭାଇମାନେ ଇଏ ମିଶିକିରି କାମଟା କରିବେ।
ହଁ, ଆପଣ ଆମକୁ କିଛି ବାକିରେ ଜିନିଷ ଦିଅନ୍ତୁ, ବିଲ୍ ମିଳିଲେ ଆମେ ଆପଣଙ୍କ ପଇସା ଠିକ୍ ଟାଇମ୍ରେ ହିଁ ଫେରେଇ ଦେବୁ, କିଛି ଅସୁବିଧା ହେବନି।
ହଁ, ଠିକ୍ ଅଛି। ଆପଣମାନଙ୍କୁ ମୁଁ ମନା କରି ପକେଇବି? ଆମର ଅଭିରାମ ସାନିଟାରୀ ଚାଷୀମାନଙ୍କ ପାଇଁ ସବୁବେଳ ପାଇଁ ଅଛି। ଆଉ ଆପଣ ସରପଞ୍ଚ ବାବୁ, ଆପଣଙ୍କୁ ଯେତେ ଆମର ଯେଉଁ ଆଗରୁ କାମ ସବୁ ହେଇଛି, ବୋରିଂ କାମ ସବୁ ଯାକ ଓରିପ୍ଲାଷ୍ଟରେ ଆପଣ କାମ କରିଛନ୍ତି। ମୁଁ ଆପଣଙ୍କୁ କେବେ ମନା କରିଛି? ଯାହା ବାକି ପଇସା ରହିବ ଆପଣଙ୍କୁ ମୁଁ ସସମ୍ମାନ ବାକି ଦେଇଦେବି, ଆପଣ ପଇସା ଦେଇଦେବେ, ଆମେ ସୁଝିଯିବୁ। ଆଉ ହଉ ହଉ ଭାଇ, ଆପଣ ଚିଠାଟା ଦିଅନ୍ତୁ, କିଛି ନାହିଁ। ଚାଷୀ ଭାଇମାନଙ୍କ ପାଇଁ ସବୁବେଳେ ମୁଁ ଅଛି। ଚିଠା
ଚିଠାଟା ନିଅନ୍ତୁ।
ହଉ ଭାଇ, ଏ ମଟରଟା ନିଅ ଆଉ।
ଯାହା ହଉ, ସରପଞ୍ଚ ବାବୁ ଥିଲେ ବୋଲି ଆମ ଚାଷ ଗୋଟା ବଞ୍ଚିଗଲା।
ତୁ କହନା, ସରପଞ୍ଚ ବାବୁ ଏତେ ଦିନ ପରେ ଗୋଟେ କାମ କରି ଦେଖେଇ ଦେଇଛନ୍ତି। ଦେଖୁନୁ, ଆମ ଚାଷୀ ଭାଇମାନେ ଯେଉଁ ପାଣି ପାଇଁ ଅସୁବିଧା ହେଉଥିଲେ, ଆଉ ସେତିକି ଆମକୁ ଦେଖିବା ପାଇଁ ପଡ଼ିବ ନାହିଁ। ସରପଞ୍ଚ ବାବୁ ଥିଲେ ବୋଲି ସିନା ଆମକୁ ଏତେ ସାହାଯ୍ୟ କଲେ। ଆଉ ସେ ଯେଉଁ ୱାର୍ଡ଼ ମେମ୍ବରଟା ପୁରା କାମକୁ ନ ଖାଲି କଥା ଗପୁଛି, ଯାହା ହେଉଛି ପେଟରେ ପକେଇ ନେଇ ବସି ପଡ଼ୁଛି। ତାହେଲେ ଗୋଟେ କାମ କରିବା, ଫୁଲମାଳଟା ତ ସରପଞ୍ଚ ପାଖରେ ପକେଇଦେବା।
ହଁ।
ଏ ଭାଇମାନେ, ପଳାଉଛୁ ପଳାଉଛୁ କୁଆଡ଼େ? ଟିକେ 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 ଶୁଣ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯୋଜନା ଆସୁଛି, ଯେଉଁ ସ୍କିମ୍ ଆସୁଛି, ସେଇଟା କେମିତି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ଟିକେ ଧ୍ୟାନ ଦିଆଯାଉ। ଭାଇ, ଟିକେ କୁହ।
ନମସ୍କାର, ମୁଁ ଆପଣମାନଙ୍କର ସୌମ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ନ ଲାଗିଥାଏ, ତଥାପି ବି ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।